ଆଜି ଆମ ସମସ୍ତଙ୍କର ସାମଗ୍ରିକ ଭାବରେ ସହଯୋଗରେ ଇଏ କଲେଜ ଆଗାମୀ ଦିନରେ ଆହୁରି ଆଗକୁ କେମିତି ବଢ଼ିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ। ଆଜି ଏ ଜାତୀୟ ଶିକ୍ଷାନୀତି ଆମକୁ ଆଗକୁ ରୁଦ୍ଧିମନ୍ତ କରିବା ପାଇଁ ଇଏ ଜାତିର, ଇଏ ସଭ୍ୟତାର, ଇଏ ସମାଜର, ଭାରତ ସଭ୍ୟତାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଆଜିର ଜାତୀୟ ଶିକ୍ଷାନୀତି 2020 ଯେତେବେଳେ ଆଡପ୍ଟ ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଅନେକ ପ୍ରତିଭାବାନ ଛାତ୍ର ନିର୍ମାଣ କରିବା ସହିତ ଦେଶ ଗଢ଼ିବାରେ ଆଜି ଯୋଉ ଗୁରୁଦାୟିତ୍ୱ ଆଜି ଆମମାନଙ୍କର ଅଛି, ତାକୁ ନିଶ୍ଚିତ ଭାବରେ କରାଯିବ। ଆଉ ସେଥିପାଇଁ ପ୍ରତି ଏ ମହାବିଦ୍ୟାଳୟକୁ ନୂତନ ଶିକ୍ଷାନୀତିରେ ଦକ୍ଷତା, ଦକ୍ଷତାର ବିକାଶ, ବହୁବିଧ ଶିକ୍ଷା ଏବଂ ବୃତ୍ତିଗତ ତାଲିମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ସେଥିପାଇଁ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମହାବିଦ୍ୟାଳୟ ସ୍ତରରେ
ଉତ୍ସବ ପାଳନ କଲାବେଳେ ମୁଖ୍ୟ ଅତିଥି ଯିଏ ହେଇଛନ୍ତି, ତାଙ୍କୁ ତ ଆମେ ସ୍ୱାଗତ କରିଛନ୍ତି, ମୁଁ ବି ସ୍ୱାଗତ କରୁଛି। ଏଠିକାର_ଛାତ୍ର ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଏ ସୁଯୋଗକୁ ବହୁ ଲୋକ ଅପେକ୍ଷା କରିଥିଲେ, ଆପଣ ବି ମୁଁ ବି। କେବେ ମୋହନ ବାବୁ ଆସିବେ, ତାଙ୍କ ଆଲମା ମ୍ୟାଟର, ତାଙ୍କର ଏଇ ଯେଉଁ ଅନୁଷ୍ଠାନ, ସେ ବହୁତ ବର୍ଣ୍ଣନା କରିକି ଏଠି କହୁଥିଲେ ତାଙ୍କ ଅନୁଭୂତି, ମୁଁ ଜାଣିଛି। ଏ କଲେଜରେ କେବେ ତାଙ୍କ ପାଦ ପଡ଼ିବ, ତାଙ୍କଠୁ ପିଲାମାନେ ବହୁତ ଆଶା କରିଛନ୍ତି, ଆମ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ ସାଙ୍ଗରେ ଏଇ ସ୍କୁଲ ସଂକ୍ରାନ୍ତରେ ସିଦ୍ଧାନ୍ତ ନେବା ଭଳି
ଚାଲେ। ଗୋଟେ ହେଲା ସ୍ୱଧର୍ମ ଆଉ ଗୋଟେ ସ୍ୱଭାବ। ଆମେ ସ୍ୱଧର୍ମ ତ ଶିକ୍ଷାଟା ନେଉଛନ୍ତି ଯେ ମୁଁ ଅଧ୍ୟାପକ ହିସାବରେ ମୋର ଧର୍ମ ପାଳନ କରୁଛି, ଅଧ୍ୟାପିକା ହିସାବରେ ଧର୍ମ ପାଳନ କରୁଛି, ଛାତ୍ରଛାତ୍ରୀ ହିସାବରେ ଧର୍ମ ପାଳନ କରୁଛି, ମା ହିସାବରେ ଧର୍ମ ପାଳନ କରୁଛି, ସାମ୍ବାଦିକ ହିସାବରେ ଧର୍ମ ପାଳନ କରୁଛି, ନେତା ହିସାବରେ ଧର୍ମ ପାଳନ କରୁଛି। ତେଣୁ ସ୍ୱଧର୍ମ ତ ପାଳନ କରୁଛନ୍ତି, କିନ୍ତୁ ସ୍ୱଭାବଟାକ ବ୍ୟତିକ୍ରମ ଘଟି ଯାଉଛି, ଯାହାଫଳରେ ଉଚ୍ଚ ଶିକ୍ଷିତ ଲୋକଙ୍କର ନାମରେ ମଧ୍ୟ ବଦନାମ ବାହାରୁଛି। ତାର କାରଣ ଯେ ସ୍ୱଭାବଟା ଯୋଉ ଥିଲା ଆଉ ସ୍ୱଧର୍ମ ସ୍ୱଭାବକୁ ଆଧାର କରି କରିକୁଲମ ଯୋଉ ତିଆରି ହେଇଥିଲା, ସମ୍ପୂର୍ଣ୍ଣ ସ୍ୱଭାବଟା ନଷ୍ଟ ହେଇଯାଇଛି।